ନମସ୍କାର, ଜୟ ଜଗନ୍ନାଥ। ସୋ ଆମେ ଆଜି ଆସି ପହଞ୍ଚିଛୁ ଶିଆଳି ବିଚ୍। ଆପଣ ଜାଣିଥିବେ, ଲ୍ୟାଣ୍ଡମାର୍କ ମୁଁ କହିଦେଉଛି। ତାଠୁ ଆଉ ଟିକେ ଦୂରକୁ ସାହାଡ଼ାବେଦୀ ବୋଲି ଗୋଟେ ସ୍ପେସ୍ ଅଛି, ଯେଉଁଠି ଆମର ଆଗରୁ ଘେରି ଥିଲା ଆଣ୍ଡ ଏବେ ଘେରି ତ ଚାଲିଯାଇଛି, ବଟ୍ କ୍ୟାମ୍ପ ଅଛି। ଓକେ, ସେ କ୍ୟାମ୍ପଟା କେମିତି ଆଣ୍ଡ ତାର ଏଣ୍ଟାୟାର ଏରିଆଟା କେମିତି ଅଛି, ତ ମୁଁ ଆଜି ଭିଡ଼ିଓରେ କଭର୍ କରିବୁ। ତ ଚାଲନ୍ତୁ ଦେଖିବା। ମୁଁ ସେପଟେ ଯାଉଛି, ମୁଁ ସେପଟେ ଯାଉଛି। ଏଣ୍ଟ୍ରାନ୍ସ ମାନେ ସେଠି ଆପଣ ସେଇପଟେ ଯିବେ, ଜଗନ୍ନାଥ ମନ୍ଦିର ଅଛି ଆଣ୍ଡ ସେଇ ସେମ୍ ସାଇଡ଼କୁ ଅଛି ଝାଉଁ ବଣ, ସମୁଦ୍ର, ଆଣ୍ଡ ଏଇପଟକୁ ଆସିଲେ ଅଛି ଆମର କ୍ୟାମ୍ପଟା। ଗାଁ ଭିତରୁ ସେଇଠୁ ରାସ୍ତା ଆପଣ ଆସିବେ, ସେଇପଟେ ଦେଖା, ସେଇପଟେ ଆପଣ ଆସିବେ, ଏମିତି ଆସିଲେ ଏଇଟା ହେଉଛି କ୍ୟାମ୍ପ। ତ କ୍ୟାମ୍ପ ଭିତରକୁ ଆପଣଙ୍କୁ welcome. ତ ଆସନ୍ତୁ ଦେଖ, ଏଇଟା କ୍ୟାମ୍ପର ଏଣ୍ଟ୍ରି। ତ ଡାହାଣ ପଟେ ଗଲେ ଏଇଟା ହେଉଛି ପୁରା ବଗିଚାଟା ଅଛି, ଯେଉଁଥିରେ ପୁରା କାଜୁ ଆଉ ଆମ୍ବରେ ପୁରା ଫୁଲ୍ ଅଛି। ସେଟା ଟିକେ କଭର୍ କରିବା। ଆମ୍ବ ଗଛର ସେପ୍ ଏମିତି ଅଛି ନା, କେହି ବି ଚଢ଼ିକି ଏମିତି ଯାଇକି ଆମ୍ବ ଖାଇପାରିବ। ଆଣ୍ଡ that back ସାଇଡ଼୍ରେ ସବୁ ଆମ୍ବ, କାଜୁ ଆଣ୍ଡ ବହୁତ ସାରା ଗଛ ଅଛି। ବେସିକଲି ଆମ୍ବ କାଜୁରେ ହିଁ ଫିଲ୍ ଅଛି। ଏଇଟା ମୁଁ ଦେଖାଉଛି, ପଛପଟେ କେତେଟା ଜିନିଷ ବି ଅଛି। ଏଇଟା ଘେରିରେ ଲାଗେ ପାଇପ୍ଟା, ଏଇଟା ଡେଲିଭରି ପାଇପ୍ ନା?
Suction pipe.
Okay, suction pipe and ସବୁ ଘେରିରେ ଲାଗୁଥିବା ରିଲେଟେଡ୍ ଜିନିଷ ସବୁ, ଯେଉଁଗୁଡ଼ାକ ଆମେ କିଛି ବେଶୀ ନାଁ ତାର ଜାଣିନୁ।
ଏଠି ସବୁ ପଡ଼ିଛି।
ଏଇଟା ଆପଣ ଦେଖିକି ଜାଣିଛନ୍ତି କି ଏଇଟା କ'ଣ? ଏଇଟା ସହିତ ବହୁତ ମେମୋରି ଅଛି ଆଗରୁ, ଯେଉଁଟା ସମୁଦ୍ରକୁ ଧରିକି ଆମେ ଡାଇରେକ୍ଟ ଯାଇକି ମାଛ ଧରିଛୁ, ଇଭେନ୍ ଘେରିରେ ବି। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଟାକୁ ଆପଣ କ'ଣ କୁହନ୍ତି? ଦେଖିଛନ୍ତି କି ଆଗରୁ?
ଯଦି ଜାଣିଥିବେ କମେଣ୍ଟ।
ଯଦି ଜାଣିଥିବେ, ନିହାତି କମେଣ୍ଟ କରି କହିବେ ଏଇଟା କ'ଣ। ଓକେ, ଏଠି ଜାଲ ବାଲ ବହୁତ ଅଛି, ଫୁଲ ଗଛ ଆଣ୍ଡ ଏଣ୍ଟାୟାର ସବୁ ଗଛ, ଆକାଶିଆ ସବୁ ଗଛ, ନ୍ୟାଚୁରାଲ। ମାନେ ଏକଦମ ଖରାଦିନେ ସ୍ପେସ୍ଟା ଏକଦମ ମାନେ 100ରୁ କେତେ ରେଟିଂ ଦେବେ ଆପଣ କହିବେ? ମୁଁ ତ 1000 ରେଟିଂ ଦେବି।
ଖରାଦିନ ଯେ ରହିଥିବ ସେ ଜାଣିବ।
ସେ ଯିଏ ରହିବ ସେ ଜାଣିବ। ଆଣ୍ଡ ସ୍ପେସିଫିକାଲି ସମୁଦ୍ରର ଯେଉଁ ମାନେ ସମୁଦ୍ରର ଯେଉଁ ଆବାଜଟା କାନରେ ଆସେ ନା ସବୁବେଳେ, ସେଇଟା ବେଶୀ ମୋତେ ଲାଗେ ଶାନ୍ତି ଲାଗେ।
ପମ୍ପଟା ଅଛି ଏଇଠି।
ହଁ। ଏଇଟା ଗୋଟେ ଡିଜି ରହୁଥିଲା, ତା ପାଇଁ ବେସ୍ଟା ବନା ହେଇଥିଲା। ଡିଜି ନାହିଁ, ବଟ୍ ବେସ୍ ଅଛି। ବେସ୍ ଆଉ କିଛି ଅଦର ପର୍ପଜ୍ ପାଇଁ ୟୁଜ୍ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ଚଉରା, ଯାହାର ହାଇଟ୍ ବହୁତ ଅଧିକ ହେଇଛି ଆଣ୍ଡ ଏକଦମ ମଜା ଆସିଯିବ ପବନ ଖାଇଲେ।
ସୁନାମି ଛୁଇଁ ପାରିବନି। ସୁନାମି ବି ଛୁଇଁ ପାରିବନି।
ସୁନାମି ବି ଛୁଇଁ ପାରିବନି, ଏତେ ହାଇଟ୍ ହେଇଛି ନା, ସୁନାମି ବି ଛୁଇଁ ପାରିବନି। Welcome to the heart of this, ଏଇ ଜାଗାର ହାର୍ଟ। ତ ଏଇ ଘରଟା, ଘରର ହାଇଟ୍ ପାଖାପାଖି 20-30 ଫିଟ୍ ଆରାଉଣ୍ଡ ହବ ନା? ହଁ, 20-30 ଫିଟ୍ ଆରାଉଣ୍ଡ ହେଇଯିବ ବେସ୍ରୁ। ତ ଦେଖନ୍ତୁ, ଭିତରେ ଆସନ୍ତୁ। ଏଇଟା କିଚେନ୍, ଗୋଟେ ସ୍ମଲ୍ କିଚେନ୍। ଆଣ୍ଡ ଏଇଟା ଗୋଟେ ସ୍ପେୟାର ରୁମ୍, ଯୋଉଟା ଆଗରୁ ଜିନିଷପତ୍ର ରହୁଥିଲା ଯେତେବେଳେ ଘେରି ଚାଲିଥିଲା। And this one also utility space. And here comes the main room, rest room. ଏତେ ବଡ଼ ରୁମ୍ ହେଇଛି ନା, ମାନେ ପାଖାପାଖି 10-20 ଜଣ ଆରାମସେ ଶୋଇପାରିବେ। ଆଣ୍ଡ ଖରା ଦିନେ ନା ଯିଏ ଚାହୁଁଛନ୍ତି, they are mostly welcome to this space. ତ ଗୋଟେ ର୍ୟାକ୍ ବି ଅଛି ଜିନିଷ ରଖିବାକୁ, ଠାକୁର ଅଛନ୍ତି ଉପରେ। ଆଣ୍ଡ ଆପଣ ଉପର, ଖାଲି ଉପରଟାକୁ ଦେଖନ୍ତୁ, କେତେ ମାନେ ହାଇଟ୍ରେ ଅଛି। ପବନ ମାନେ ଭେଣ୍ଟିଲେସନ୍ ପାଇଁ ସବୁଆଡ଼ୁ ମସ୍ତ ସୁବିଧା ଅଛି। ଆଣ୍ଡ ଗୋଟେ ଲାଇଟ୍ ଅଛି ଉପରେ, ଫ୍ୟାନ୍ର ବି ସୁବିଧା ଅଛି।
ସବୁ ଗୁଡ଼ାକ ଅଛି। ଯେତେବେଳେ ରହୁଥିଲେ ବହୁତ କିଛି ସୁବିଧା ଥିଲା, ବଟ୍ ଏବେ କମ୍ ମାନେ ଜିନିଷ ଅଛି। ଆଣ୍ଡ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଦେଖେଇବି, ଦେଖନ୍ତୁ ଆପଣ। ଏଇଟା ବାଲି ମାଟିର ଇଫେକ୍ଟ, ଉଇମାନଙ୍କର କି ଅତ୍ୟାଚାର ଘର ଭିତରେ। ଆଣ୍ଡ ବାହାରକୁ ଆସିଲେ ଆପଣ ଡିଷ୍ଟାନ୍ସ ଦେଖୁଛନ୍ତି ନା, ପାଖାପାଖି 500-600 ମିଟର ହେବ। ଗୋଟେ ଜଙ୍ଗଲ ପରିକା ଦେଖାଯାଉଛି, କୁହୁଡ଼ିରେ କ୍ଲିଅର ନୁହଁ ଯେଉଁଟା, ସେଟା ଡେଇଁଗଲେ ବିଚ୍, ଯେଉଁଟା ଆପଣ ଶିଆଳି ବିଚ୍ କହୁଛନ୍ତି ନା, ସେଟା ଜଏଣ୍ଟ ସେଇଠି ହେଇଛି। ମାନେ ଏଇଟା ହେଉଛି ନିୟର ଟୁ କଳାବେଦୀ ବିଚ୍। ମାନେ ଆପଣଙ୍କୁ ଟୋଟାଲ୍ ଏମ୍ବିଏନ୍ସଟା କେମିତି ଲାଗିଛି ନା, ମାନେ ନିହାତି କହିବେ। ଆଣ୍ଡ ଡେଫିନେଟଲି ସେଇଟା ବି ଆମେ କଭର୍ କରିବୁ ଆଜି, ଛୋଟ କିଛି ଭିଡ଼ିଓ ଦେବୁ ତା ପାଇଁ। ତ ମନ୍ଦିର ବି ଏଠି ଅଛି, ଯେଉଁ ଜଗନ୍ନାଥ ମନ୍ଦିରଙ୍କ ହାଇଟ୍ କହୁଥିଲି, ଜଗନ୍ନାଥଙ୍କର ବହୁତ ଅଧିକ ପୁରୀ କମ୍ପାରିଂ ଟୁ, ମାନେ ପୁରୀ ମନ୍ଦିର ପାଖାପାଖି ଦେଖିବେ ସେଟା। ଆଣ୍ଡ ବିଚ୍ ସେଟା ବି କଭର୍ କରିବା।
କ୍ୟାମ୍ପରୁ କିଛି ଟାଇମ୍ ଡ୍ରାଇଭ୍ ପରେ ଆମେ ପହଞ୍ଚି ଯାଇଥିଲୁ ଆମର ସେଇ ଗାଁରେ ଥିବା ଅପା ଘରେ, ଯେଉଁଠି ଆମ ଭାଇ ଭଉଣୀଙ୍କର ଲଞ୍ଚ ପ୍ରୋଗ୍ରାମ୍ ହେଇଥିଲା। ଆଣ୍ଡ ତାଙ୍କ ସହିତ ଦେଖା ବି ହେଇଯିବ ଆଣ୍ଡ ତାଙ୍କର ଗିଫ୍ଟ ବି ଦିଆ ହେଇଯାଇଥିବ, ଯେଉଁଟା ମଲ୍ଲିବୋଉ ଏକାଦଶାର ଥିଲା।
ହଁ ସାର୍।
ସେ ମୋତେ ଏତେ ଭଲ ପାଏ ଯେ ତ ମୋତେ ଧରିକି ବହୁତ କାନ୍ଦିଲା ପରେ ମୁଁ ଟିକେ ତା'ର ଭିଡ଼ିଓ କରିଥିଲି। ମୁଁ ଯାଇଥିଲି ଟିକେ ତାଙ୍କ ବାରିଆଡ଼େ ବୁଲିବାକୁ, ଯେଉଁଠି ଏଗେନ୍ ବହୁତ ମେମୋରିଜ୍ ଅଛି। ଛୋଟବେଳେ ଆମେ ଏଇଠି ବହୁତ ଲୁଚକାଳି ଖେଳ ଖେଳୁ। ତାଙ୍କର ଯେଉଁ ଛୋଟ ଛୋଟ ଘର, କାନ୍ଥର ହାଇଟ୍ ବହୁତ କମ୍ ଥାଏ ଆଣ୍ଡ ତା ଉପରେ ଚାଳ ଛପର, ବହୁତ ସୁନ୍ଦର ଲାଗେ। ଆଣ୍ଡ ଏଇଠି ଖେଳିବାର ମେମୋରିଜ୍ ଅଛି, ପଖାଳ ସହିତ ଶୁଖୁଆ ଭଜା ଖାଇବାର ବି ବହୁତ ମେମୋରିଜ୍ ଅଛି।
ଏଇଠି ମୋ ପିଲାଦିନର ବହୁତ ଟାଇମ୍ କଟିଛି and that too I have golden memories. ମାନେ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଲୋକ। ତ ଯଦି ମୋତେ କିଏ କହିବ ନା, କର୍ମମୟ ଜୀବନରୁ ତୁ 2-4 ଦିନ ପଳା, ଏଇଠି ରହିକି ଆସିବୁ, ଡେଫିନେଟଲି ମୁଁ ଆସିବି।
ଆଣ୍ଡ ତାପରେ ଆମେ ଡିମାଣ୍ଡ କରିଥିଲୁ କି ଆମେ ସମସ୍ତେ ବାହାରେ ବସି ସମସ୍ତଙ୍କ ସହିତ ମିଶିକି ଖାଇବୁ। କଅଁଳିଆ ଖରାରେ ଲଞ୍ଚ, ଉଫ୍, ଏକଦମ ବଢ଼ିଆ। ଆଣ୍ଡ ଖାଇବାରେ ଆମ ପାଇଁ ବହୁତ ପ୍ରକାର ଆଇଟମ୍ ହେଇଥିଲା, ଭେଜ୍ ନନ୍ ଭେଜ୍ ବୋଥ୍। ତ ଶୀତ ଦିନେ ମାନେ ଖରାରେ ଏକଦମ ବଢ଼ିଆ ସେ ଖାଇବା ଏନ୍ଜୟ। ଆଣ୍ଡ ତା ସହିତ ଅପା ବି ବସିଲା ଆମ ସାଙ୍ଗରେ। ଆଣ୍ଡ ଆମେ ଯେହେତୁ ଯାଇଛୁ, ତାକୁ ସାଙ୍ଗରେ ବି ବସି ଆମେ ଖୁଆଇଥିଲୁ। ଆଣ୍ଡ ଭାଉଜ, thank you ଏତେ ସାରା ଖାଇବା ଆମ ପାଇଁ ବନେଇଥିବାରୁ। ଯଦି ଭିଡ଼ିଓରେ ଦେଖୁଥିବ, କମେଣ୍ଟ ନିହାତି କରିବ, ଏଇଠି ତମ ପାଇଁ। ଆଣ୍ଡ ଖାଇବା ରିଅଲି ବହୁତ ବଢ଼ିଆ ଥିଲା।
ତମେ ଆସୁନା ଭାଉଜ। ଓଇ, କଣ ନାଇଁ ବା, ତୁ ଆଉ କଣ ଅଛୁ ପଚାରୁଛୁ? ଆ ଖାଇବୁ ଆ।
ଘରେ ଖାଇ ପିଇ ସାରି ଆଉ ଟିକେ ବୁଲାବୁଲି କରି ଲାଷ୍ଟରେ ସମସ୍ତଙ୍କୁ ଗୁଡ଼୍ ବାଏ କହି ଆମେ ବାହାରି ଯାଇଥିଲୁ ସେଠି ଥିବା ଫେମସ୍ ମନ୍ଦିର ଆଡ଼େ, ଯାହା ବିଷୟରେ ମୁଁ କହୁଥିଲି। ବଟ୍ ଅନଫର୍ଚୁନେଟଲି ମନ୍ଦିର ବନ୍ଦ ଥିଲା। ବାହାରୁ ଟିକେ ମୁଣ୍ଡିଆ ମାରି ଆମେ ଚାଲି ଯାଇଥିଲୁ ବିଚ୍ ଆଡ଼େ। ଆଣ୍ଡ ଏଇ ଏରିଆଟା ହେଉଛି ସେ ମନ୍ଦିରରୁ ସିଧା ରାସ୍ତା, ଯେଉଁଟା ସାହାଡ଼ାବେଦୀରେ ଯେଉଁ ବିଚ୍ ଅଛି ତା ଆଡ଼କୁ ଯିବାକୁ। ଏଇଟା ଆନ୍ଭି ବିଚ୍ ଆଉ କଳାବେଦୀ ବିଚ୍କୁ ବି କନେକ୍ଟ କରେ ଟୁୱାର୍ଡ଼ସ୍ ଶିଆଳି। ଆଣ୍ଡ ତାପରେ ଆମେ ପହଞ୍ଚି ଯାଇଥିଲୁ ସେଠି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆପଣ ଫ୍ୟାମିଲି ନେଇ ଯାଇପାରିବେ।
ଏଇଠି ରଖିକି ଯିବା କି ଉପରେ? ଆଉ ସେପଟଟା ବୋଧେ ଉଞ୍ଚରେ ଚଢ଼ିକି ଗଲେ ବୋଧେ। ହଁ, ସମୁଦ୍ର ପୁରା ମାରୁଛି ବା ଇଏ ଜାଗାରେ ଲୋକ ଏବେ ବି ରୋଷେଇ କରିକି ଯାଇଛନ୍ତି। ୱାଓ, ପୁରା ଧଳା ବାଲି, ଏକଦମ ସରୁ ବାଲି। ଆଣ୍ଡ ମୁଁ ଏଇ ଉପରେ ଦେଇକି ଯାଉଛି, ଚଢ଼ିବାକୁ ଭାଇ ବହୁତ କଷ୍ଟ। ଓ ମାଇ ଗୁଡନେସ୍ ଗାଇସ୍, ସମୁଦ୍ର ଦେଖିପାରୁଛନ୍ତି ନା? I'm happy. ଓ, ଏତେ ବଢ଼ିଆ ସୁନ୍ଦର ଜାଗା ନା। ବହୁତ ମେମୋରି ଅଛି, ବହୁତ କିଛି। ଛୋଟବେଳେ ଏତେ ଆମେ ଘୋଡ଼େ ଘୋଡ଼େ କଙ୍କଡ଼ା ଧରିଛୁ, ସେ ଏନର୍ଜି ଆଉ ନାହିଁ, ସେ ଜାଗାର ଚାର୍ମ ବି ନାହିଁ, ବଟ୍ ଯେତିକି ଅଛି ଏନଫ୍ ଅଛି ଏନ୍ଜୟ କରିବାକୁ। ଭିଡ଼ ବେଶୀ ନାହିଁ, ବହୁତ କାଁ ଭାଁ ଲୋକ ଅଛନ୍ତି। ଏତେ ସାରା କଣା ହେଇଛି, ହେଲେ ମାନେ ସବୁ ଦୌଡ଼ା ଦୌଡ଼ି ହେଇ ପଳଉଛନ୍ତି, ଗୋଟେ ବି ଦେଖିପାରୁନୁ। ଏଇ ଏଗେନ୍ ଏଇଠୁ ବହୁତ ସାରା କଣା ଅଛି।
Guys, I love waters, I love waters really. ମାନେ ସମୁଦ୍ର ପାଖକୁ ଆସିଲେ ନା ମୋତେ ଯିବାକୁ ଛାଡ଼ିକି ବିଲକୁଲ ଇଚ୍ଛା ହୁଏନି। ବଟ୍ କାହ୍ନାକୁ ଘରେ ଛାଡ଼ିକି ଆସିଛି, ଆଣିକି ଆସିନି। ଆମେ ଗୋଟେ ଏମିତି ଅନସର୍ଟନ୍ ପ୍ଲାନ୍ରେ ବାହାରିକି ଆସିଥିଲୁ। ମାନେ କିନ୍ତୁ ଆଜି ଦିନମାନ ସାରା ମୁଁ ଯେତିକି ଏନ୍ଜୟ କଲିଣି ନା, ମାନେ ଡିସେମ୍ବରଟା ଯେମିତି ଯାହା କଟୁ କିଛି ପରବା ନାହିଁ, but 2026 starting and that too ଆଜି ମୋର ବାବାଙ୍କ ଜନ୍ମଦିନ, I will never forget this day. ବହୁତ ବହୁତ ମଜା ଲାଗୁଛି ସମୁଦ୍ର କୂଳରେ। ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣଙ୍କୁ ବୁଲିକି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଝାଉଁ ବଣ ଅଛି। ଛୋଟବେଳେ ଯେଉଁଟା ମୁଁ କହୁଥିଲି ନା, ପିଲାଦିନେ ବହୁତ ମେମୋରିଜ୍ ଅଛି କି ଆମେ ସେଇପଟେ ହିଁ ଯେଉଁଟା ଦେଖାଯାଉଛି, ଆମେ ସେଇପଟେ ଆସୁଥିଲୁ ଭାଇ ଭଉଣୀମାନେ ସାଙ୍ଗ ହିଁ ମିଶିକି। ଆଣ୍ଡ ସମୁଦ୍ର କୂଳରେ ବହୁତ ମେମୋରି ଅଛି। ମୁଁ ଯେଉଁଟା କହୁଥିଲି, ମାନେ ପିଇସା ଆମର ଯେଉଁଟା ଦେଖେଇଥିଲି ଘେରିରେ ଯେଉଁ ମାଛ ମୁଣିଟା ନା, ତ ସେଇଥିରୁ ପିଇସା ସେଟା ପୁରା ଅଣ୍ଟାରେ ଏମିତି ଏଇ ଜାଗାରେ ବାନ୍ଧିକି ଆସନ୍ତି। ଆଣ୍ଡ ବାନ୍ଧିକି ଆସିକି ନା ମାନେ ପୁରା ଜିଅନ୍ତା ମାଛ ଏଠୁ ଧରିକି ନିଅନ୍ତି। ଆଣ୍ଡ କ୍ୟାମ୍ପରେ ଯେତେବେଳେ ଲିଟରାଲି ରୋଷେଇ ହୁଏ ଚୁଲିରେ ଶିଳ ବଟା ମସଲାରେ, ମାନେ that two ସେଇଟା ଗୋଟେ ଅସମ୍ ଏକଦମ। ମାନେ ମୁଁ କ'ଣ କହିବି, ତା ସହିତ ଯେଉଁ ମେମୋରି ଅଛି ନା, ମାନେ ବୋଧେ ମୁଁ ମଲେ ସେଟା ସରିଯିବ, I don't know. But guys, ମାନେ ମୁଁ ମୋ ଲାଇଫ୍ରେ ମୋ ବାବାଙ୍କୁ ଏଇଥିପାଇଁ ହିରୋ ମାନେ, ମୋ ବାବା ମୋତେ ଯେକୌଣସି ଜାଗାକୁ ନେଇଛନ୍ତି, ବୁଲେଇଛନ୍ତି, ଯେଉଁ ଜାଗା ଦେଖେଇଛନ୍ତି, ମାନେ ତାଙ୍କର ଯେଉଁଗୁଡ଼ାକ କ୍ରିଏସନ୍ ନା, ସେଇଟା ହେଉଛି ଇନଭିନ୍ସିବଲ୍, ମାନେ ସେକେଣ୍ଡ ତାର କିଛି ନାହିଁ। ସୋ ତାଙ୍କ ବର୍ଥଡେରେ ଆଜି ମୋ ପାଇଁ ବୋଧେ ସ୍ପେଶାଲ ବହୁତ ବଡ଼ ଗିଫ୍ଟ ଏଇଟା। ତ thank you papa, thank you, ମାନେ ବିଙ୍ଗ ମାନେ ମୋ ବାବା ହେବାକୁ। ଆଣ୍ଡ ଗାଇଜ୍, ଆଗକୁ କ'ଣ କ'ଣ ହେବ ତାଙ୍କ ଜନ୍ମଦିନ ସେଲିବ୍ରେସନ୍ ଅଲଗା ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ଆଉ ଟିକେ କଣ୍ଟିନ୍ୟୁ କରିବା, ତାପରେ ଏଣ୍ଡ କରିଦେବା। ଗାଇଜ୍, ଦେଖିପାରୁଛନ୍ତି ନା ବୋଟ୍? ଏମାନେ ହେଉଛନ୍ତି ଆକ୍ଚୁଆଲି ନାଉରିଆ ମାନେ, ଯେଉଁମାନେ ମାଛ ମାରିବାକୁ ଯାଆନ୍ତି ଆଣ୍ଡ ଏମିତି ଫେରନ୍ତି। ତାଙ୍କର ନା ପାଣିକୁ ଭୟ ନା ଝଡ଼ ତୋଫାନକୁ ଭୟ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର।
କହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏ ଜାଗାକୁ ଆସିଲେ ମୋ ସହିତ କିଛି ଏମିତି ଘଟେ। କିନ୍ତୁ କ'ଣ କରିବା, କର୍ମମୟ ଜୀବନର ଡାକରା ଅଛି ନା, ଘରକୁ ଫେରିବାକୁ ପଡ଼ିବ। ଆଣ୍ଡ ଯାହା କହିଥିଲି ମୁଁ, ଯାହା ସ୍ମୃତି ସବୁ ଅଛି, ଆଣ୍ଡ ସତ କଥା, ଜୀବନରେ ଛୋଟ ସମୟ କେବେ ଫେରିବନି, ସେ କେୟାର ଫ୍ରି ଲାଇଫ୍ କେବେ ଆସିବନି। ମାନେ ଜୀବନଟା ଯେମିତି ସରି ସରି ଲାଗୁଛି, 2025 ପଳେଇ 26 ପଳେଇ ଆସିଲା, ବଟ୍ ଜୀବନରୁ ଗୋଟେ ବର୍ଷ ଯେମିତି କମିଗଲା। କିନ୍ତୁ ଏସବୁକୁ ଦେଖିଲେ ନା ମାଟି, ମା, ମଣିଷ ଏ ସମସ୍ତଙ୍କ ସହିତ ଯୋଡ଼ି ହେଇ ରହିବାକୁ ବହୁତ ଭଲ ଲାଗେ। ତେଣୁ ଛୋଟବେଳେ ଆପଣଙ୍କର କ'ଣ ମେମୋରି ଅଛି ନିହାତି କହିବେ। ଆଣ୍ଡ ଆସିଲା ବେଳେ ଏଇ ଯେଉଁ ଝାଉଁ, କାଜୁ ବଣ ଆଣ୍ଡ ଏସବୁ ଜାଗାକୁ ଦେଖିଲେ ନା ମୋତେ ବିଲକୁଲ ବି ଆସିବାକୁ ଇଚ୍ଛା ହେଉନଥିବ। ଆଜି ଦିନଟି ମୋ ପାଇଁ ଲାଇଫ୍ ଲଙ୍ଗ୍ ଗୋଟେ ବଢ଼ିଆ ମେମୋରି ହେଇକି ରହିବ। ଭିଡ଼ିଓଟି କେମିତି ଲାଗିଛି ମୂଳରୁ ଶେଷ ଯାଏ ନିହାତି ଦେଖିଥିବେ ଯଦି, ଆପଣଙ୍କୁ ଧନ୍ୟବାଦ। ତ ଆସିବା ବେଳେ ମୁଁ ଟିକେ ଏନ୍ଭି ବିଚ୍ ରିସର୍ଟର ଭିଡ଼ିଓ ଟିକେ ସୁଟ୍ କରିଥିଲି, ଆପଣ ଦେଖିଥିବେ, ଏଇଟା ବହୁତ ଫେମସ୍ ଏରିଆରେ। ତ ଓଭରଅଲ୍ ଭିଡ଼ିଓଟା କେମିତି ଲାଗିଲା, ଆମ୍ବିଏନ୍ସ କେମିତି ଲାଗିଲା ଆଣ୍ଡ ଗୋଟେ କେତେ ଭଲ ଟୁରିଷ୍ଟ ସ୍ପଟ୍ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, ଦେଖି ନିହାତି କମେଣ୍ଟ କରିବେ। ରହୁଛି, ଦେଖା ହେବ ନୂଆ ବ୍ଲଗ୍ରେ।